ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସଜନା ଶାଗ ଆଉ ମୁଗ ଡାଲିର ଗୋଟେ ରେସିପି। ଏହାକୁ ସପ୍ତାହକୁ 2ରୁ 3 ଥର ଖାଇବା ନିଶ୍ଚିନ୍ତ ଆବଶ୍ୟକ, କାରଣ ଏହା ଆମ ଦେହ ପାଇଁ ବହୁତ ହିତକର। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ସଜନା ଶାଗ ମୁଗ ଡାଲି ବନେଇବାକୁ ହେଲେ ମୁଁ ଏଠି ନେଇଛି 10ରୁ 15 ପାଖୁଡ଼ା ସଜନା ଶାଗ। ଆକୁ ଛଡ଼େଇକି ଭଲ ଭାବରେ ମୁଁ ଧୋଇ ନେଇଛି ଆଉ କାଟି ବି ମଧ୍ୟ ଦେଇଛି। ଅଧ କପ୍ ନେଇଛି ମୁଗ ଡାଲି। ଏଥିରେ ଅଧ ଛୋଟ ଚାମଚ ଲୁଣ ଆଉ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ମୁଁ କୁକ୍ କରି ନେଇଛି। ଛୁଙ୍କ ଦେବା ପାଇଁ ଆମେ ନେଇଛେ ଏଠି ଗୋଟେ ବଡ଼ ପିଆଜ, 4 କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଛେଚିକି ନେଇଛି। ଛେଚିକି ନେଲେ ଏହାର ବାସ୍ନା ବହୁତ ବଢ଼ିଆ ଆସେ। ସୋରିଷ ନେବା ଅଧ ଛୋଟ ଚାମଚ, ଜିରା ନେବା ଅଧ ଛୋଟ ଚାମଚ, ସ୍ୱାଦ ଅନୁସାରେ ଲୁଣ ନେବା। ମନେ ରଖିବେ, ଡାଲିରେ ଆମେ ଆଗରୁ ଲୁଣ ଆଡ଼୍ କରିଛେ, ସେଥିପାଇଁ ଦେଖିକି ଲୁଣ ଆଡ଼୍ କରିବା। ତ ଆବଶ୍ୟକ ଅନୁସାରେ ସୋରିଷ ତେଲ ନେବା 2 ବଡ଼ ଚାମଚ ଆଉ କିଛି ପାଣି ନେବା। ତ ପ୍ରଥମେ ଆମେ ଗୋଟେ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗୋଟେ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ସେଥିରେ ଜିରା, ସୋରିଷ ଆଡ଼୍ କରିନେବା। ଏମିତି ଟିକେ ଫୁଟି ଆସିଲେ ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ଛେଚିକି ରଖିଥିବା ଯେଉଁ, ତାକୁ ଆଡ଼୍ କରିନେବା। ତାକୁ ଟିକେ ଏମିତି ଭାଜିଦେବା କିଛି ସେକେଣ୍ଡ ପାଇଁ। ଏମିତି ଭାଜି ହୋଇଗଲା ପରେ ସେଥିରେ ପିଆଜ ଆଡ଼୍ କରିନେବା। କାଟିକି ରଖିଥିବା ଯେଉଁ ପିଆଜଟି ମୁଁ ଆଡ଼୍ କରିନେଇଛି ଆଉ ତାକୁ ମଧ୍ୟ ଭାଜି ନେଇଛି। ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେଇଛି। ପିଆଜ ଆମର ଭାଜି ହୋଇଗଲା ପରେ ଆମେ ସେଥିରେ ଅଧ କପ୍ ପାଣି ଆଡ଼୍ କରିନେବା ଆଉ ତାକୁ ବଏଲ୍ ହେବାକୁ ଛାଡ଼ିଦେବା। ପାଣି ଆମର ଫୁଟିଗଲାଣି ଏଠି ଦେଖନ୍ତୁ। ଏବେ ଆମେ କାଟିକି ରଖିଥିବା ସଜନା ଶାଗକୁ ଆଡ଼୍ କରିନେବା। ସଜନା ଶାଗ ପୂର୍ବରୁ କେବେ କାଟିକି ରଖିବେନି, ନାହିଁ ତ ଏଇଟା ପିତା ଲାଗିଥାଏ। ତ ଏବେ ଆମେ ଶାଗକୁ ଆଡ଼୍ କରିନେବା ଆଉ ଏହାକୁ ସାଙ୍ଗେ ସାଙ୍ଗେ ଚଟୁ ମାରିବାନି। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା କଭର୍ ଦେଇକି। ଗୋଟେ ମିନିଟ୍ ପରେ ଆମେ କଭର୍ କାଢ଼ି ନେବା ଆଉ ଆକୁ ଟିକେ ଏମିତି ଲେଉଟେଇ ଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜି ନେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ବଏଲ୍ କରିକି ରଖିଥିବା ମୁଗ ଡାଲି ଆଡ଼୍ କରିନେବା। ତାକୁ ଏମିତି ଟିକେ ମିକ୍ସ କରିଦେବା ଭଲ ଭାବରେ। ଆଉ ଏହାକୁ କଭର୍ ଦେଇ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତେବେ 2 ମିନିଟ୍ ପରେ ଆମେ ଏଠି କଭର୍ କାଢ଼ି ଦେଖୁଛେ। ଦେଖନ୍ତୁ, ଶାଗ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆମର ଏଠି ଶାଗ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମ ଶାଗ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ହାତରେ ଦେଖାଉଛି, ଶାଗ ଆମର ବଢ଼ିଆ ସେ ସିଝି ଯାଇଛି। ଏହାକୁ ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ। ଏହାକୁ ଖାଇଲେ ବ୍ଲଡ଼ ପ୍ରେସର ଠିକ୍ ରହିଥାଏ ଆଉ ଡାଇବେଟିସ୍ ଲୋକଙ୍କ ପାଇଁ ତ ଇଏ ବହୁତ ଭଲ। ତେଣୁକରି ଆପଣ ଏହାକୁ ନିଶ୍ଚିନ୍ତ ଘରେ ବନାନ୍ତୁ। ବର୍ତ୍ତମାନ ସଜନା ଶାଗ ଆଉ ମୁଗ ଡାଲି ଆମର ଏଠି ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କଲା ପରେ ସେ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ ଆଉ ଯାହାଫଳରେ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।